ଜୟ ଜଗନ୍ନାଥ। ଯଦି ଆପଣଙ୍କର ସମୟ ଭଲ ଚାଲୁନି ବା ଖରାପ ଗ୍ରହଙ୍କର ଦଶା ଚାଲୁଥାଏ ବା ଘରର ଯେକୌଣସି ସଦସ୍ୟଙ୍କର ଗ୍ରହ ଦଶା ଭଲ ନଥାଏ ବା ଘରର ଯେଉଁ ବାତାବରଣ କିଛି ଠିକ୍ ଲାଗୁନଥାଏ, ଯାହା କିମ୍ବା ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା ସେଥିରେ ବିଘ୍ନ ଆସୁଥାଏ, ତାହେଲେ ଆପଣ କ'ଣ କରିବେ? ସେଥିପାଇଁ ମୁଁ ଗୋଟେ ସରଳ ଉପାୟଟେ ଆପଣମାନଙ୍କ ସହିତ ସେୟାର କରୁଛି। ଉପାୟଟି ହେଲା, ଘରେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମକୁ ପାଠ କରିବା ଉଚିତ। ଯେଉଁ ସମୟରେ ଆପଣ ପୂଜା କରୁଛନ୍ତି, ସକାଳ ସମୟରେ ଯଦି ପୂଜା କରୁଥିବା ସମୟରେ କରିସାରିବା ପରେ ପାଠ କରିବେ। ଯଦି ପାଠ ମଧ୍ୟ କରିପାରୁନାହାନ୍ତି, ତେବେ ତାକୁ ଶୁଣିପାରିବେ ମଧ୍ୟ। ଘରେ ଟିକେ ବଜେଇ ଦେବେ, ରେଗୁଲାର ବଜେଇ ଦେବେ ସକାଳ ସମୟରେ, ଯେଉଁ ସମୟରେ ପୂଜା କରୁଛନ୍ତି। ଏଇ ବିଷ୍ଣୁ ସହସ୍ର ନାମ ଏକ ଶକ୍ତିଶାଳୀ ସ୍ତୋତ୍ର ବା ସ୍ତୁତି ଗୋଟେ ଭଗବାନ ବିଷ୍ଣୁଙ୍କର। ଏହାକୁ ବାଜିବା ଦ୍ୱାରା, ଏଇ ମନ୍ତ୍ରକୁ, ଏଇ ଯେଉଁ ସ୍ତୁତି ଘରେ ବାଜିବା ଦ୍ୱାରା ଘରର ସମସ୍ତ ପ୍ରକାରର ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ ଏବଂ ଘରେ ପଜିଟିଭ୍ ଏନର୍ଜି ବଢ଼ିଥାଏ ଏବଂ ଆପଣଙ୍କର ସବୁ ସମସ୍ୟାର ମଧ୍ୟ ସମାଧାନ ଘଟିଥାଏ।